ଯାଉ, ତତେ ଥରେ ଭଲ ପାଉ ପାଉ ଏ ଦିନ ସରିଯାଉ, ତତେ ଗାଇଦେଲେ ତୁ ଗୀତ ହେଇଯାଉ, ତତେ କହିଦେଲେ ତୁ ଗପ ହେଇଯାଉ। ହେ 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 ଲା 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 ଲା। ହା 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 ଲା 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 ଲା।
ଭୁଲିଯାଅ ମତେ ତୁମେ, ଚିଠି ସିନା ବୁଝିବ ମନର ଦରଦ, ହେଲେ କେମିତି ବୁଝିବ ତମେ? ତାହେଲେ ଆସନ୍ତୁ ପୁଣି ଥରେ ଫେରିଯିବା ସଙ୍ଗୀତ ସୁର ଝଙ୍କାର ସେଇ ସପ୍ତମ ସପନକୁ, ଯୋଉଟା ନେଇ ଆସିଛି ଆମ ଅନୁଷ୍ଠାନର ଜବରଦସ୍ତ ସିଙ୍ଗର। ଗୀତଟି ହେଉଛି मेरे सपनों की रानी कब आएगी तू, मेरे सपनों की रानी कब आएगी तू।
मेरे सपनों के रानी कब आएगी तू, आए हो तो मस्तानी कब आएगी तू, बीत जाए जिंदगानी कब आएगी तू, चलिया तू चलिया। मेरे सपनों के रानी कब आएगी तू, आए हो तो मस्तानी कब आएगी तू, बीत जाए जिंदगानी कब आएगी तू, चलिया तू चलिया। प्यार के चलिया पाप चलिया हो सब रंग रलिया पूछ रही है। प्यार के गलिया पाप चलिया सब रंग रलिया पूछ रही है। गीत बन जग में किस दिन गाए कि तू मेरे सपनों के रानी कब आएगी तू, आए हो तो मस्तानी कब आएगी तू, बीत जाए जिंदगानी कब आएगी तू, चलिया तू चलिया। फूल से खिल के पास आ चल के, ओ दूर से मिल के चैन न आए। फूल से खिल के पास आ चल के, दूर से मिल के चैन न आए। और कब तक मुझे तड़पाएगी तू, मेरे सपनों के रानी कब आएगी तू, आए हो तो मस्तानी कब आएगी तू, बीत जाए जिंदगानी कब आएगी तू, चलिया तू चलिया। क्या है भरोसा आशिक दिल का, और किसी से आ जाए। क्या है भरोसा आशिक दिल का, और किसी से आ गया तो बस बस कि तू मेरे सपनों के रानी कब आएगी तू, आए हो तो मस्तानी कब आएगी तू, बीत कब आए तू, आए हो मस्तानी कब आए तू, बीत जाए जिंदगानी कब आए तू, चलिया तू चलिया, चलिया तू चलिया, चलिया तू चलिया, चलिया तू चलिया।
ଆସନ୍ତା 26ରୁ 30 ତାରିଖ ହେବାକୁ ଥିବା ନାଟକ କୋଣାର୍କ ଗଣନାଟ୍ୟର ଜବରଦସ୍ତ ଅନୁସନ୍ଧାନ ନାଟକ ଛତିଆ ଚଟିଗଡ଼ ପାଖରେ ଥିବା କୋଣାର୍କ ଗଣନାଟ୍ୟର ଜବରଦସ୍ତ ନାଟକ, ଏଇ ବର୍ଷର ସୁପରହିଟ୍ ନାଟକ କେନ୍ଦ୍ରାପଡ଼ା ବାବା। ଅନୁସନ୍ଧାନ କରନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, କେବେ ଆଉ କେଉଁ ଦିନ ଛତିଆ ଚଟିଗଡ଼ରେ ଉପସ୍ଥିତ କୋଣାର୍କ ଗଣନାଟ୍ୟର ଜବରଦସ୍ତ ନାଟକ କେନ୍ଦ୍ରାପଡ଼ା ବାବା। ସତରେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଜଳୁଛି ମଶାଣି ଭୁଇରେ ଅକୁହା କାହାଣୀ ହୋଇ, ଆଜି ମୁଁ ଜଳୁଛି ମଶାଣି ଭୁଇରେ ଅକୁହା କାହାଣୀ ହୋଇ, ବଞ୍ଚିବାଟା ଖାଲି ଅଭିନୟ ମୋର, ହେଲେ କାହାକେ ପାରୁନି କହି। I love you ଆଗେ ଝିଅ କହୁ, ପୁଅ ନୁହେଁ ପ୍ରେମର ଭିକାରୀ। I love you ଆଗେ ଝିଅ କହୁ, ପୁଅ ନୁହେଁ ପ୍ରେମର ଭିକାରୀ। ଚଢ଼େଇଟା ଯଦି ଆପେ ଆପେ ଧରା ଦିଏ, ତାହେଲେ ଜାଣିବ ତମେ ହେଉଛ ପ୍ରକୃତ ଶିକାରୀ। ଫିଲହାଲ ପ୍ରିୟ ଦୋସ୍ତ, ଗୋଟେ ଜବରଦସ୍ତ ରେକର୍ଡ, ବଡ଼ ମୁଁ ଯେବେ ହେଲି ଛୋଟ ହେଲା ଜାମା। ଟିକେ ଜୋରଦାର ତାଳି ହଉ। କେମିତି ବସିଗଲେ କେମିତି ହବ? ଟିକେ ଜୋରଦାର ତାଳି ହଉ। ବଡ଼ ମୁଁ ଯେବେ ହେଲି ଛୋଟ ହେଲା ଜାମା। ତାହେଲେ ଆସନ୍ତୁ ଦେଖିବା କୁନି କଳାକାର ଠାରୁ ବଡ଼ ମୁଁ।
ବଡ଼ ତୁ ହେଲୁ ଯେବେ ଛୋଟ ହେଲା ଜାମା, ଏକି ହେଲା ରେ ଏକି ହେଲା ରାମା।
ରାମ ଏକି ହେଲା ରେ କି ହେଲା ରାମ।
ବଡ଼ ହେଲେ ଯେବେ ଛୋଟ ହେଲା ଜାମ, ଏକି ହେଲା ରେ କି ହେଲା ରାମ।
ଆରେ ସୁନ୍ଦରୀ ଝିଅ ତ, ହଁ ସୁନ୍ଦରୀ ଝିଅ ତ ଚାଇନା କଣ୍ଢେଇ, ପ୍ରେମରେ ପଟେଇ ଦିଅନ୍ତି ଭଣ୍ଡେଇ। ଆରେ ସୁନ୍ଦରୀ ଝିଅ ତ ଚାଇନା କଣ୍ଢେଇ, ପ୍ରେମରେ ପଟେଇ ଦିଅନ୍ତି ଭଣ୍ଡେଇ। କାଳି ଝିଅ ହସ ମିଠା, କାଳି ଝିଅ ମନ ମିଠା, କାଳି ଝିଅ ପ୍ରେମ ମିଠା ମିଠା। ଏଠି ତ ଯେତେ ଗୋରି ଜାଣିଥା ସେତେ ଷ୍ଟୋରି, ଲଗେଇ ଦେଇଥିବେ ଅଠା। ଆରେ ସୁନ୍ଦରୀ ଝିଅ ତ ଚାଇନା କଣ୍ଢେଇ, ପ୍ରେମରେ ପଟେଇ ଦିଅନ୍ତି ଭଣ୍ଡେଇ। ଆରେ କହିଛନ୍ତି ଆମ ଗାଁ ବୁଢ଼ା ଅବଧାନ, ସୁନ୍ଦରୀଙ୍କୁ ସବୁବେଳେ ଥିବୁ ସାବଧାନ। ହଁ ସହରରେ ବୁଲୁଛନ୍ତି ଯେତକ ସୁନ୍ଦରୀ, ଟଙ୍କା ଖାଇ ରାକ୍ଷା ଶୁଣି ସବୁ ତ ନଖରି। ଆରେ କାଳି ଝିଅ ଗପ ମିଠା, କାଳି ଝିଅ ଗୀତ ମିଠା, କାଳି ଝିଅ ଚୁମା ମିଠା ମିଠା। ଏଠି ତ ଯେତେ ଗୋରି ଜାଣିଥା ସେତେ ଷ୍ଟୋରି, ଲଗେଇ ଦେଇଥିବେ ଅଠା। ଆରେ ସୁନ୍ଦରୀ ଝିଅ ତ ଚାଇନା କଣ୍ଢେଇ, ପ୍ରେମରେ ପଟେଇ ଦିଅନ୍ତି ଭଣ୍ଡେଇ। ହଁ ମହାକାଳ ଫଳ ସାଙ୍ଗ ଉପର ସୁନ୍ଦର, ଭିତରଟା ଦେଖିଦେଲେ ଅଙ୍ଗାର ଅଙ୍ଗାର। ଆରେ କାଳି ଗାଈ କ୍ଷୀର ସିନା ଲାଗେ ମିଠା ମିଠା, କଳା କୋଇଲିର କୁହୁ ଲାଗେ ମିଠା ମିଠା। ହଁ କାଳି ଝିଅ ଆଖି ମିଠା, କାଳି ଝିଅ ଓଠ ମିଠା, କାଳି ଝିଅ ଗେଲ ମିଠା ମିଠା। ଏଠି ତ ଯେତେ ଗୋରି ଜାଣିଥା ସେତେ ଷ୍ଟୋରି, ଲଗେଇ ଦେଇଯିବେ ଅଠା। ଆରେ ସୁନ୍ଦରୀ ଝିଅ ତ ଚାଇନା କଣ୍ଢେଇ, ପ୍ରେମରେ ପଟେଇ ଦିଅନ୍ତି ଭଣ୍ଡେଇ।
ସଙ୍କଟ ହରିଣୀ ମା। ଜୟ ମା ବୁଢ଼ୀ ସଙ୍କଟ ହରିଣୀ ମା, ଜୟ ମା ବୁଢ଼ୀ ସଙ୍କଟ ହରିଣୀ ମା।
ତମକୁ ବାହାଇ ମୋ ଜୀବନଟା ନଷ୍ଟ ହେଇଗଲା।
ଆଉ ତମକୁ ବାହା ହେଇ ମୋ ଜୀବନଟା ବର୍ବାଦ ହେଇଗଲା।
ତମ ହାତ ଧରିଲେ ଏମିତି ଦଶା ଭୋଗିବାକୁ ଭଲ ଜାଣିଥିଲେ ତମ ହାତ ମୁଁ କେବେ ବି ହେଲେ ଧରି ନଥାନ୍ତି।
ଆଉ ତମେ ଏମିତି ଜିଦ୍ କରା ମୁହଁ କର ଝିଅ ବୋଲି ମୁଁ ଜାଣିଥିଲେ ତମକୁ କେବେ ବି ବାହା ହେଇନଥାନ୍ତି। ମଣିଷ କୋଉ ଜନ୍ମରେ କି କର୍ମ କରିଥିଲା କେଜାଣି, ଏ ଜନ୍ମରେ ମୁଁ ପ୍ରାୟଶ୍ଚିତ କରୁଛି।
ତମକୁ ବାହା ହେବା ଅପେକ୍ଷା ଅବିବାହିତ ରହିଯିବା 100 ଗୁଣ ଭଲ।
ତମ ଭଳି ଝିଅକୁ ନେଇ ସଂସାର କରିବା ଅପେକ୍ଷା ଆତ୍ମହତ୍ୟା କରିଯିବାଟା ବହୁତ ଭଲ।
ମୋ ବାପା ଜଣେ ସିନିୟର ଅଫିସର, ମାସକୁ କାହିଁ କେତେ ଦରମା। ମୁଁ ତାଙ୍କର ଗୋଟିଏ ବୋଲି ଝିଅ। ସିଏ ଚାହିଁଥିଲେ ଲକ୍ଷ ଲକ୍ଷ ଟଙ୍କା ଯୌତୁକ ଦେଇ କୋଉ ଆଇଏଏସ୍ ଟେ କିଣି ପାରିଥାନ୍ତେ, କୋଉ ଇଣ୍ଡଷ୍ଟ୍ରିଆଲ ଆଣି ଘରେ ମେଣ୍ଢା କରି ରଖିଥାନ୍ତେ। କିଛି ନହେଲେ ଯେତିକି ସମ୍ପତ୍ତି ଥିଲା କୋଉ ଡକ୍ଟର କି ଇଞ୍ଜିନିୟରକୁ ଆଣି ଘରେ ମେଣ୍ଢା କରି ରଖିଥାନ୍ତେ। କେବଳ ତମରି ପାଇଁ ମୋ ଭବିଷ୍ୟତ ମାଟି ହେଇଗଲା।
ଏଇ କେତେ ଦିନ ହେଲା ମୋ ଅଧ୍ୟାପକ ଚାକିରିଟା ଚାଲିଗଲା। ତା ନହେଲେ କେତେ ବଡ ବଡ ଘରୁ ମୋ ପ୍ରସ୍ତାବ ଆସୁଥିଲା, ଆଉ କେତେ କେତେ ସୁନ୍ଦରୀ ଝିଅ ମୋ ପଛରେ ଲାଇନ ମାରୁଥିଲେ।
କଣ କହିଲ, କଣ କହିଲ, କଣ କହିଲ? ନାଇଁ ନାଇଁ, କଣ କହିଲ? ତମ ପଛରେ ସୁନ୍ଦରୀ ଝିଅ ମାନେ ଲାଇନ ମାରୁଥିଲେ?
ହଁ
ଏତେ ଯଦି ସୁନ୍ଦରୀ ଝିଅ ତମ ପଛରେ ଲାଇନ ମାରୁଥିଲେ ତାହେଲେ ସେଇଥିରୁ ଦି ଚାରିଟା ବାହା ପଡିଲନି।
ହଁ,
ମୁଁ କଣ ତମକୁ ଜିଦ୍ କରୁଥିଲି?
ନା ତମେ କଣ ମତେ ଜିଦ୍ କରୁଥିଲ? ମୁଁ ପା ଖାଲି ତମକୁ କହୁଥିଲି ମତେ ଭଲ ପାଅ, ବାହା ହୁଅ, ମୋ ସାଙ୍ଗରେ ଘର ଛାଡି ଚାଲି ଆସ। ବରଂ ତମେ ମତେ ବାହା ହେବା ପାଇଁ ଜିଦ୍ କରୁଥିଲ।
ତମର ଯେମିତି ଜମା ଇଚ୍ଛା ନଥିଲା।
ସେଇଟା ତମ ମନକୁ ପଚାର।
କଣ ମନକୁ ପଚାରିବି? ତାମାନେ ତମେ କହୁଛ ମୁଁ ଉପରେ ପଡି ତମକୁ ବାହା ହେଇଥିଲି?
ଆରେ ବାବା, ତମେ ତ ମୋ ଠାରୁ 10 ବର୍ଷର ସାନ, ମୁଁ ତମକୁ ଆର ଆଖିରେ ଚାହୁଁନଥିଲି, ବରଂ ତମେ ମତେ।
ହଁ, ତମେ କହୁଛ ମୁଁ ଉପରେ ପଡି ବାହା ହେଇଥିଲି?
ହଁ,
ହଁ,
ଏଇ କଥାଟା ସମସ୍ତେ କହିବେ।
ଆଉ ଏ କଥା ବି ସମସ୍ତେ କହିବେ। ଆମ କଲେଜରେ କ୍ଲାସ ନେଲା ବେଳେ ତମେ କାହିଁକି ମତେ କଣେଇ କଣେଇ ଚାହୁଁଥିଲ? ଆଉ ଆମ ସେକ୍ସନରେ 100ରୁ ଅଧିକ ପିଲା ଥିଲା ବେଳେ ତମେ କାହିଁକି ମତେ ବାରମ୍ବାର ଠିଆ କରେଇ ପ୍ରଶ୍ନ ପଚାରୁଥିଲ? ଆଉ ଆମ ଏକ୍ଜାମ ବେଳେ କିଛି କାରଣ ନଥାଇ ମୋ ଟେବୁଲ ପାଖରେ ଆସି ଠିଆ ବି ହଉଥିଲ। ହଁ
ଗୋଟାଏ ବିଜ୍ଞାନର ଛାତ୍ରୀ ହେଇ ଗୋଟାଏ ସାହିତ୍ୟ ଅଧ୍ୟାପକ ପାଖକୁ ଟ୍ୟୁସନ ହବାକୁ ଆସୁଥିଲ ତମେ।
ହଁ, ଟିକେ ଟ୍ୟୁସନ ଯିବା ଡେରି ହେଇଗଲେ ଫୋନ କରି କିଏ ପଚାରୁଥିଲା, ତମେ ନା ମୁଁ?
ଗୋଟିଏ ବିଜ୍ଞାନର ଛାତ୍ରୀ ହେଇ ସାହିତ୍ୟ କ୍ଲାସରେ ଲୁଚି ବସୁଥିଲ କେବଳ ମତେ ଦେଖିବା ପାଇଁ ତମେ।
ହଁ, ଆଉ କଲେଜ ଯିବା ଟିକେ ଲେଟ୍ ହେଇଗଲେ ମୋ ସାଙ୍ଗମାନଙ୍କୁ ପଚାରି ବୁଝୁଥିଲ ତମେ।
ତମେ ହଁ, ତମେ ବୁଝୁଥିଲ।
ମୁଁ? ତମେ ମୋ ସାଙ୍ଗମାନଙ୍କୁ ତମେ ପଚାରି ବୁଝୁଥିଲ।
ତମ ସାଙ୍ଗମାନେ ହଉଛନ୍ତି ବଡ ମିଠାଇ, ଆଉ ସେ ଯଦି ମୋ ସାମ୍ନାରେ ଏଇନା ଥାନ୍ତେ ଏମିତି ଏକ ଚାପୁଡ଼ା ଦିଅନ୍ତି ଯେ।
ଏ ହଉ ହଉ, ଏ ହଉ ହଉ, ଏ ଥାଉ ଥାଉ, ଏ ଥାଉ ଥାଉ।
ଆରେ ଦୟା, ତୁ ଏଟା କୁଆଡେ ଆସୁଛୁ କହିଲୁ?
ଆରେ ମୁଁ ଭାବୁଛି ମେଦିନୀ କମ୍ପୁଛି କାହିଁକି, ଏ ଗଗନ ପବନ ପ୍ରକମ୍ପିତ ହେଉଛନ୍ତି କାହିଁକି? ଏବେ ମୁଁ ବୁଝୁଛି ସେ ଭାରତ ପାକିସ୍ତାନ 20-20 ମ୍ୟାଚ ଚାଲିଛି ରେ। କଣ ଭାଉଜ, ପୁଣି ଯୁଦ୍ଧ?
ପଚାର ସେ କଥା, ତମ ଭାଇଙ୍କୁ ପଚାର।
ଲାଭ ବା କଣ? ସେଇ ଏକା କଥା ଶୁଣିବାକୁ ମିଳିବ। ବାବୁ ମୋର ଠିକ ସମୟରେ ଘରକୁ ଫେରି ନଥିବେ, ଆଉ ଯଦି ବି ଫେରିଥିବେ ଭାତ ତା ଜାଗାରେ, ତରକାରୀ ତା ଜାଗାରେ ସୁରକ୍ଷିତ ଅବସ୍ଥାରେ ଥିବ ରେ।
କଥାଟା ଠିକ ସେଇଆ ନୁହେଁ।
ଆଉ ବାବୁ ଘରୁ ବାହାରକୁ ଗଲାବେଳେ ମୋବାଇଲ ସାଙ୍ଗରେ ନେଇନଥିବେ, ଯଦି ବା ମୋବାଇଲ ସାଙ୍ଗରେ ନେଇଥିବେ।